ତ୍ରୟମ୍ବକ, ତ୍ରିଲୋଚନ, ତ୍ରିନେତ୍ର ବୋଲି କହି ଭଗବାନ ଶିବଙ୍କୁ ସମ୍ବୋଧିତ କରାଯାଇଥାଏ, ଯାହାର ଅର୍ଥ ହେଉଛି ତିନୋଟି ନେତ୍ର ଥିବା ଭଗବାନ। ଭଗବାନ ଶିବ ହେଉଛନ୍ତି ଆଦିଯୋଗୀ। ସେ ଅନାଦି କାଳରୁ ହିଁ ଧ୍ୟାନରେ ଲୀନ। ତାଙ୍କର ତୃତୀୟ ନେତ୍ର ଯୌଗିକ ଶକ୍ତିର ଅପାର। ଭଗବାନ ଶିବଙ୍କର ଏହି ତୃତୀୟ ନେତ୍ର ସବୁକିଛି ନଷ୍ଟ କରିପାରେ। ସେହିପରି ଏଭଳି କିଛି ସମୟ ଥିଲା ଯେଉଁଥିପାଇଁ ଭଗବାନ ଶିବଙ୍କୁ ତାଙ୍କ ତୃତୀୟ ନେତ୍ର ଖୋଲିବାକୁ ପଡ଼ିଥିଲା। ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ଭଗବାନ ଶିବ ତାଙ୍କ ତୃତୀୟ ନେତ୍ର କେବେ କେବେ ଖୋଲିଥିଲେ ଏବଂ ଏହାର ପରିଣାମ କ'ଣ ଥିଲା। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ATR ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
କାମଦେବଙ୍କୁ ଭସ୍ମ କରିବା ପାଇଁ ଭଗବାନ ଶିବ ପ୍ରଥମ ଥର ପାଇଁ ତାଙ୍କର ତୃତୀୟ ନେତ୍ର ଖୋଲିଥିଲେ। ଶିବ ପୁରାଣର ରୁଦ୍ର ସଂହିତା ପାର୍ବତୀ ଖଣ୍ଡ ଅନୁସାରେ ଭଗବାନ ଶିବଙ୍କୁ ପତି ରୂପେ ପ୍ରାପ୍ତ କରିବା ପାଇଁ ହିମାଳୟରେ ଆସି ନିବାସ କରିଥିଲେ ପାର୍ବତୀ, ଯେଉଁଠି ଭଗବାନ ଶିବ ତପସ୍ୟାରେ ଲୀନ ଥିଲେ। ସେହି ସମୟରେ ଭଗବାନ ଶିବଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ସେଠାକୁ କାମଦେବଙ୍କୁ ଡକାଇଲେ ଇନ୍ଦ୍ରଦେବ। ଏହାପରେ କାମଦେବ ତୁରନ୍ତ ସେଠାରେ ପହଞ୍ଚିଲେ ଏବଂ ଭଗବାନ ଶିବଙ୍କ ମନରେ ଭାବନା ଉତ୍ପନ୍ନ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କାମଦେବଙ୍କ ସମସ୍ତ ପ୍ରୟାସ ବ୍ୟର୍ଥ ହେଲା। ସେହି ସମୟରେ ମାତା ପାର୍ବତୀଙ୍କୁ ତାଙ୍କ ସଖୀଙ୍କ ସାଙ୍ଗରେ ସେହି ସ୍ଥାନକୁ ଆସୁଥିବାର ଦେଖିଲେ କାମଦେବ, ଯାହାଙ୍କର ଦିବ୍ୟ ସୌନ୍ଦର୍ଯ୍ୟତା ମନ ମୋହୁଥିଲା। ସେହି ସମୟରେ ଭଗବାନ ଶିବ ମଧ୍ୟ ତାଙ୍କ ତପସ୍ୟାରୁ ନିବୃତ୍ତ ହୋଇଯାଇଥିଲେ। ସେତେବେଳେ କାମଦେବ ଭାବିଲେ, ଏଇଟା ହିଁ ହେଉଛି ସଠିକ ସମୟ। ସେଥିପାଇଁ ସେ ଭଗବାନ ଶିବଙ୍କ ଉପରେ କାମବାଣ ଚଳାଇଲେ, ଯାହାର ଗଭୀର ପ୍ରଭାବ ଭଗବାନ ଶିବଙ୍କ ଉପରେ ପଡ଼ିଲା। ଭଗବାନ ଶିବଙ୍କ ମନରେ ପାର୍ବତୀଙ୍କ ପାଇଁ ଆକର୍ଷଣ ବଢ଼ିଲା ଏବଂ ତାଙ୍କର ଧୈର୍ଯ୍ୟ ଭଙ୍ଗ ହେଲା। ତାଙ୍କର ଧୈର୍ଯ୍ୟ ଭଙ୍ଗ ହେଉଥିବାର ଦେଖି ଅତ୍ୟନ୍ତ ବିସ୍ମିତ ହୋଇଗଲେ ମହାଯୋଗୀ ମହେଶ୍ୱର। ଆଉ ସେ ମନେ ମନେ ଭାବିଲେ କି ଏହା କିପରି ସମ୍ଭବ? ସେହି ସମୟରେ କାମଦେବକୁ ଦେଖି ସବୁ ବୁଝି ଯାଇଥିଲେ ଭଗବାନ ଶିବ। ସେପଟେ କାମଦେବ ସମସ୍ତ ଦେବତାଙ୍କୁ ମଧ୍ୟ ସମ୍ପୃକ୍ତି କରିବା ଆରମ୍ଭ କରିଦେଇଥିଲେ, କିନ୍ତୁ ଏହା ପୂର୍ବରୁ କେହି ତାଙ୍କୁ ସହାୟତା କରିବା ପାଇଁ ସେଠାରେ ପହଞ୍ଚିଥାନ୍ତେ, ସେହି ସମୟରେ ଭଗବାନ ଶିବଙ୍କର ତୃତୀୟ ନେତ୍ର ଖୋଲିଗଲା ଏବଂ ସେ କାମଦେବଙ୍କୁ ସେହି ସ୍ଥାନରେ ଭସ୍ମ କରିଦେଲେ।
ବନ୍ଧୁ ବନ୍ଧୁର ସୁରଦ୍ଦିଗନ୍ତ ସନ୍ତତି।
ଏଭଳି ବିନାଶକାରୀ କ୍ରୋଧରେ ଭଗବାନ ଶିବଙ୍କୁ ଦେଖି ଦେବୀ ପାର୍ବତୀ ମଧ୍ୟ ଡରିଗଲେ। ସେହିପରି ଭଗବାନ ଶିବଙ୍କର ତୃତୀୟ ନେତ୍ର ଖୋଲିବା ନେଇ ଶିବ ପୁରାଣରେ ଏକ କଥା ବର୍ଣ୍ଣିତ ଅଛି। ଥରେ ଭଗବାନ ଶିବ ଯେତେବେଳେ ଗଭୀର ଧ୍ୟାନ ମୁଦ୍ରାରେ ଥିଲେ, ସେହି ସମୟରେ ଦେବୀ ପାର୍ବତୀ ଚଞ୍ଚଳତା ପୂର୍ବକ ଆସି ପଛପଟୁ ଭଗବାନ ଶିବଙ୍କ ଦୁଇ ନେତ୍ରକୁ ବନ୍ଦ କରିଦେଇଥିଲେ। ସେତେବେଳେ ସାରା ବ୍ରହ୍ମାଣ୍ଡ ଅନ୍ଧକାରମୟ ହୋଇଗଲା। ବ୍ରହ୍ମାଣ୍ଡକୁ ପ୍ରକାଶ ଏବଂ ଶକ୍ତି ପ୍ରଦାନ କରିବା ପାଇଁ ଭଗବାନ ଶିବଙ୍କୁ ତାଙ୍କର ତୃତୀୟ ନେତ୍ର ଖୋଲିବାକୁ ପଡ଼ିଥିଲା।
ଜଟାଟବୀ ଗଲଜ୍ଜଳ ପ୍ରବାହ ପାବିତସ୍ଥଲେ ଗଲେ।
ସେହି ପ୍ରକାଶର ଉଷ୍ମରୁ ମାତା ପାର୍ବତୀଙ୍କ ହାତରୁ ଝାଳ ନିର୍ଗତ ହୋଇଥିଲା ଏବଂ ଭଗବାନ ଶିବଙ୍କ ଆଖିରୁ ହାତ ହଟାଇ ଦେଇଥିଲେ ମାତା ପାର୍ବତୀ। ଏହାପରେ ସାରା ବ୍ରହ୍ମାଣ୍ଡ ଆଲୋକମୟ ହୋଇଗଲା ଏବଂ ପାର୍ବତୀଙ୍କ ହାତରୁ ଯେଉଁ ଝାଳ ବୋହୁଥିଲା ତାହା ଭୂମିରେ ପଡ଼ି ସେଥିରୁ ଏକ ଶିଶୁ ଉତ୍ପନ୍ନ ହୋଇଥିଲା, ଯିଏ ଦେଖିପାରୁନଥିଲା ଏବଂ ଅନ୍ଧ ଥିଲା। ମାତା ପାର୍ବତୀ ଉକ୍ତ ଶିଶୁର ନାମ ଅନ୍ଧକ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ଧକାସୁର ନାମରେ ପ୍ରଚଳିତ ହୋଇଥିଲେ। ତୃତୀୟ ଥର ଭଗବାନ ଶିବଙ୍କର ତୃତୀୟ ନେତ୍ର ସେତେବେଳେ ଖୋଲିଥିଲା, ଯେତେବେଳେ ଗୋଟିଏ ଥର ଭଗବାନ ଶିବଙ୍କୁ ଭେଟିବା ପାଇଁ ଦେବରାଜ ଇନ୍ଦ୍ର କୈଳାସରେ ପହଞ୍ଚିଥିଲେ। ସେତେବେଳେ ତାଙ୍କ ସହିତ ଋଷି ବୃହସ୍ପତି ମଧ୍ୟ ଥିଲେ। ଏହାପରେ ଭଗବାନ ଶିବ ଯେତେବେଳେ ତାଙ୍କ ଆଗମନ ବିଷୟରେ ଜାଣିବାକୁ ପାଇଲେ, ସେ ତାଙ୍କ ପ୍ରତି ତାଙ୍କ ଭକ୍ତିର ପରୀକ୍ଷା ନେବାକୁ ଚାହିଁଲେ। ଇନ୍ଦ୍ର ଏବଂ ବୃହସ୍ପତି ଉଭୟ ରାସ୍ତାରେ ଥିଲେ।
ସେହି ସମୟରେ ଭଗବାନ ଶିବ ଏକ ସନ୍ନ୍ୟାସ ରୂପ ଧାରଣ କରି ସେମାନଙ୍କୁ ଭେଟିଥିଲେ। ରାସ୍ତାରେ ବେଶ ବଦଳାଇ ବସିଥିବା ଭଗବାନ ଶିବଙ୍କୁ ଚିହ୍ନି ପାରିଲେ ନାହିଁ ଇନ୍ଦ୍ରଦେବ। ଏହାପରେ ଇନ୍ଦ୍ର ତାଙ୍କୁ ପଚାରିଲେ କି ଆପଣ କିଏ ଏବଂ କେଉଁଠି ରହୁଛନ୍ତି? କିନ୍ତୁ ଏହାର କୌଣସି ଉତ୍ତର ଦେଇନଥିଲେ ଭଗବାନ ଶିବ। ଇନ୍ଦ୍ରଦେବ ଅନେକ ଥର ପଚାରିବା ପରେ ମଧ୍ୟ ସେ ଚୁପ୍ ରହିଥିଲେ। ଏଥିରେ ଇନ୍ଦ୍ର କ୍ରୋଧିତ ହୋଇଗଲେ ଏବଂ ତାଙ୍କ ବଜ୍ରରେ ଭଗବାନ ଶିବଙ୍କ ଉପରେ ଆକ୍ରମଣ କରିବାର ପ୍ରୟାସ କଲେ। କିନ୍ତୁ ଭଗବାନ ଶିବ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ଇନ୍ଦ୍ରଙ୍କ ହାତକୁ ଶକ୍ତିହୀନ କରିଦେଲେ। ଏହାପରେ କ୍ରୋଧରେ ଭଗବାନ ଶିବଙ୍କର ଆଖି ଲାଲ ହୋଇଯାଇଥିଲା। ସେ ଇନ୍ଦ୍ରଙ୍କୁ ଭସ୍ମ କରିବା ପାଇଁ ତାଙ୍କର ତୃତୀୟ ନେତ୍ର ଖୋଲିଥିଲେ। ଏହାକୁ ଦେଖି ଇନ୍ଦ୍ରଦେବ ଭୟଭୀତ ହୋଇଉଠିଲେ। ସେହି ସମୟରେ ଭଗବାନ ଶିବଙ୍କୁ ଚିହ୍ନିଗଲେ ଋଷି ବୃହସ୍ପତି ଏବଂ ତାଙ୍କୁ ନମସ୍କାର କରି ଇନ୍ଦ୍ରଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଅନୁରୋଧ କଲେ। ଋଷି ବୃହସ୍ପତିଙ୍କ କଥା ଶୁଣିଲେ ଭଗବାନ ଶିବ, କିନ୍ତୁ ତାଙ୍କ କ୍ରୋଧକୁ ନିୟନ୍ତ୍ରିତ କରିବାର ସେ ନିଜେ ହିଁ ଅସମର୍ଥ ଥିଲେ। ସେ କୌଣସି ପ୍ରକାରେ ସେହି ନେତ୍ରର କିରଣକୁ ସମୁଦ୍ର ଆଡ଼କୁ କରିଦେଲେ, ଯେଉଁଥିରୁ ଜଳନ୍ଧରର ଜନ୍ମ ହୋଇଥିଲା, ଯିଏ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବଡ଼ ଶକ୍ତିଶାଳୀ ଅସୁର ହୋଇଥିଲେ ଏବଂ ତାଙ୍କର ଭଗବାନ ଶିବଙ୍କ ହାତରେ ହିଁ ମୃତ୍ୟୁ ହୋଇଥିଲା।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଏହି ଅଧ୍ୟାୟରେ ଆପଣମାନେ ଜାଣିଲେ ଭଗବାନ ଶିବ ତାଙ୍କ ତୃତୀୟ ନେତ୍ର ଖୋଲିବାର କାହାଣୀ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।